Hello students, welcome to INX Education. ପିଲାମାନେ, ଆଜି ଆମେ ଦେଖିବା ଯେ OSSC ରେ ଯେଉଁ ଫର୍ମ ବାହାରିଛି, ଡିଟେଲ୍ସ ରିକ୍ରୁଟମେଣ୍ଟ, ତା ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ପିଲାମାନେ, ଯେଉଁ ଫର୍ମ ବାହାରିଛି ଆପଣ ଦେଖିପାରୁଥିବେ ଯେ recruitment for the post of welfare extension officer, welfare extension officer. ତ ଆମେ ତା ବିଷୟରେ ଆଜି ଦେଖିବା କି ଆପଣଙ୍କର ମିନିମମ୍ ଏଜୁକେସନ୍ କେତେ, ଏଜ୍ ଏବଂ ଷ୍ଟାର୍ଟ କେବେ ହେଉଛି, ଡେଟ୍, ଏସବୁ ଗୁଡ଼ିକ ଆମେ ଏ ଭିଡ଼ିଓ ମାଧ୍ୟମରେ ଆମେ ଦେଖିପାରିବା। ଓକେ ପିଲାମାନେ, ତ ବର୍ତ୍ତମାନ ସେମିତି ବ୍ୟାକ୍ ଟୁ ବ୍ୟାକ୍ ଯିବା। ତ ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଉଛି, ଅନଲାଇନ୍ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେବ ଆପଣଙ୍କର 13 ସେପ୍ଟେମ୍ବର ଷ୍ଟାର୍ଟ ହେଉଛି, ଆପଣଙ୍କର ହେଉଛି 13 ସେପ୍ଟେମ୍ବର ଷ୍ଟାର୍ଟ ହେଉଛି। ସେମିତି ଏଣ୍ଡ ସେମିତି ହେଲା 12 ଅକ୍ଟୋବରରେ ହେଉଛି। ସେମିତି ଅନଲାଇନ୍ ସେମ୍ ଡେଟ୍ ରହିଛି, ମାନେ ପେମେଣ୍ଟ ଏସବୁ ସବୁ ରହିଛି। ତ ପେମେଣ୍ଟ ତ ଏଠି ଆପଣ ଦେଖିଦେବା ବି। ତ OSSC ଯାହା ବି ଫର୍ମ ବାହାରୁଛି ତ ଜିରୋ ଚାର୍ଜେସ୍, ବଟ୍ ଆମେ ଫିର୍ ବି ଦେଖିଦେବା ତଳେ ସବୁ ସିଷ୍ଟମ୍। ତ 13 ତାରିଖ ଷ୍ଟାର୍ଟ ହେଉଛି, ତେଣୁ ପିଲାମାନେ ତା ପାଇଁ ୱରିଡ୍ ହେବେ ନାହିଁ। ଯେଉଁଦିନ ଫର୍ମ ଆପ୍ଲାଏ ଧର ଡେଟ୍ ଷ୍ଟାର୍ଟ ହେଉଛି, ମୁଁ ତା ପୂର୍ବରୁ ମଧ୍ୟ ଆପଣଙ୍କୁ ଜଣାଇଦେବି। ତେଣୁ ସେଥିପାଇଁ ପିଲାମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି। ତ ସବସ୍କ୍ରାଇବ୍ କଲା ମାତ୍ରେ ହିଁ ଆପଣମାନେ 13 ତାରିଖ ଦିନ ଯେଉଁ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଉଛି, ତାହା କେମିତି ଆପ୍ଲାଏ କରାଯାଉଛି, ତାର ମଧ୍ୟ ଏକ ମୁଁ ଭିଡ଼ିଓ ଆପଣମାନଙ୍କୁ କରି ପଠାଇଦେବି। ଦେନ୍ ଆପଣମାନେ ଆରାମସେ ଜାଣିପାରିବେ ଫର୍ମଟିକୁ କେମିତି ଆପ୍ଲାଏ କରାଯାଉଛି। ତେଣୁ ପିଲାମାନେ, ନେକ୍ସଟ ଆମେ ଯିବା। ତ ପିଲାମାନେ, ଏଠି ସେମିତି କହିଛି କି ମେଲ୍ ID ଆଉ ମୋବାଇଲ ନମ୍ବର ଇଏ ଭ୍ୟାଲିଡ୍ ଦେବା ଦରକାର, କାହିଁକି ନା OTP verification ହେବ। ସେଥିପାଇଁ ଆପଣଙ୍କର ମେଲ୍ ID ଆଉ ମୋବାଇଲ ନମ୍ବର ଆପଣଙ୍କର ଭ୍ୟାଲିଡ୍ ଦେବେ। ନେକ୍ସଟ ଦେଖିବା, ଯେତିକି ଇମ୍ପୋର୍ଟାନ୍ସ ଗୁଡ଼ିକ ଆପଣମାନଙ୍କୁ ହିଁ ମୁଁ ଜଣାଉଛି। ଦେନ୍ ହେଉଛି ଦେଖିବା ତ ପୋଷ୍ଟର ନେମ୍ ଆକ୍ଚୁଆଲି କ'ଣ ନା ୱେଲଫେୟାର ଏକ୍ସଟେନସନ୍ ଅଫିସର, ଇଏ ଗ୍ରୁପ୍ ବି ପୋଷ୍ଟ। ସାଲାରୀ ମଧ୍ୟ ସେମିତି ଆପଣ ଦେଖିପାରୁଛନ୍ତି। ନେକ୍ସଟ ଏଇଠି ଆପଣ ଦେଖିପାରିଲେ ଯେ ଏରେ ଲେଖା ହେଇଛି ଏଠି "No examination fee is payable for the post." ତାହେଲେ ଏକ୍ଜାମିନେସନ୍ ଫି ନାହିଁ, ଏକ୍ଜିମ୍ପଟେଡ୍ ଅଛି, ତ ଜିରୋ ଚାର୍ଜେସ୍। ତେଣୁ ଆପ୍ଲାଏ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ ବା ଆମେ ପ୍ରିପାରେସନ୍ କରୁଛନ୍ତି ଆପଣ ତା ପାଇଁ, ତେଣୁ ଆପ୍ଲାଏ କରନ୍ତୁ। ଓକେ, ଦେନ୍ ପିଲାମାନେ ଆଉ ଦେଖିବା ଇମ୍ପୋର୍ଟାଣ୍ଟ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି। ନେକ୍ସଟ ହେଉଛି ଭ୍ୟାକେନ୍ସି ଡିଟେଲ୍ସ। ତ ଭ୍ୟାକେନ୍ସି ଆପଣ ଏଠି ଦେଖନ୍ତୁ, ଯେମିତିକି ଆପଣଙ୍କର ଆସିଯାଉଛି ଏଠି ନା UR 82, ସେଥିରେ ମେଲ୍ ହେଉଛି 27, 29 ST ରହିଛି, ସେଥିରେ 10 ହେଉଛି ଓମେନ୍, SCରେ 16, ସେଥିରୁ 5 ହେଲା ଓମେନ୍, SEBCରେ ଦୁଇଟା, ସେଥିରୁ ଗୋଟିଏ ଓମେନ୍। ତାହେଲେ ଟୋଟାଲ ହେଉଛି 129ଟା, 129 ଟୋଟାଲ ପୋଷ୍ଟ, ସେଥିରେ 43 ହେଉଛି ଆପଣଙ୍କର ଓମେନ୍। ଓକେ, ଦେନ୍ ଯିବା ଆଗକୁ। ସେମିତି ଆପଣଙ୍କର ହେଉଛି ଏକ୍ସ ସର୍ଭିସମ୍ୟାନର ଛଅଟା ଅଛି, ତାପରେ ସ୍ପୋର୍ଟସ ପର୍ସନ ସେଥି ଗୋଟିଏ, PWD candidate ପାଞ୍ଚଟା, ସେଥିରୁ ମଧ୍ୟ ଗୋଟିଏ ଓମେନ୍ ଅଛି। ତ ପିଲାମାନେ ଭେକେନ୍ସି ଡିଟେଲ୍ସ ଜାଣିପାରିଲେ। ନେକ୍ସଟ ଆଉ ସେମିତି ଆମେ ଦେଖିବା ପିଲାମାନେ, ଯେଉଁମାନେ ସପୋଜ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଯେଉଁମାନେ ରହୁଛନ୍ତି, ଯେଉଁ ଷ୍ଟୁଡେଣ୍ଟସ୍, ତ ସେମାନେ ମଧ୍ୟ ଫର୍ମଟିକୁ ଆପ୍ଲାଏ କରିପାରିବେ, ଇଲିଜିବୁଲ୍ ଟୁ ଆପ୍ଲାଏ। ନେକ୍ସଟ ତ ଏଠି ସେମିତି ଲିଷ୍ଟ ଦେଇଛି ଯେଉଁମାନେ PWD candidate ଅଛନ୍ତି। ଆଉ ସେମିତି ଇମ୍ପୋର୍ଟାନ୍ସ ଗୁଡ଼ିକ ଯଦି ଆମେ ଦେଖିବାକୁ ଯିବା, ଇଲିଜିବିଲିଟି କ୍ରାଇଟେରିଆ, ତ ଇଏ ଇମ୍ପୋର୍ଟାନ୍ସ କିଛି ନାହିଁ ସେମିତିକା। ମାନେ ଆପଣ ଯେମିତିକି ଓଡ଼ିଆ ସବଜେକ୍ଟରେ ଯେମିତି ହଉ ଯୋଉଠି ନା ଗୋଟେ ପାସ୍ କରିଥିବେ, ଆଇଦର କ୍ଲାସ୍ 7 ହଉ, 10 ଆଣ୍ଡ ଅପର ଆପଣଙ୍କର ହେଉଛି 10+2 ହଉ। ଓକେ, ନାଇଁ, ଓଡ଼ିଆ ସବଜେକ୍ଟ ରହିଥିବା ଦରକାର। ତାପରେ ମିନିମମ୍ ଆସିଲା ଏଠି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟାକି ଆପଣ ଗୋଟେ ଫର୍ମ ଆପ୍ଲାଏ କରିବେ। ତ ଇଏ ଆପଣଙ୍କର ହେଲା bachelor degree in art, science, commerce, bus all stream, ସବୁ ଷ୍ଟ୍ରିମ୍ ଏଟାକୁ ଆପ୍ଲାଏ କରିପାରିବେ। ଆମେ ଏଠି ଜାଣିପାରିଲେ ଆପଣ ଅଲ୍ ଷ୍ଟ୍ରିମ୍ ଆପ୍ଲାଏ କରିପାରିବେ ଆପଣଙ୍କର ଇଏ ହେଉଛି ଫର୍ମଟିକୁ। ତାହେଲେ ବ୍ୟାଚଲର ଡିଗ୍ରୀ ଗଲା। ନେକ୍ସଟ ଯିବା, ଆଉ ସେମିତିକା ଇକ୍ୱିଭାଲେଣ୍ଟ କଥା ଦେଇନି by the act central state legislation in the educational, ତ ଇକ୍ୱିଭାଲେଣ୍ଟ କଥା କିଛି ଦେଇ ନାହିଁ। ନେକ୍ସଟ ଏଜ୍, ଇଏ ବି ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରୋଲ୍ କରୁଛି, ଯେମିତିକି a candidate must have attained age 21, but କୋଉ ଡେଟ୍କୁ ନା 1st January 2021କୁ ଆପଣଙ୍କର 21 ହେଇଥିବା ଦରକାର। ତାମାନେ ଅଲ୍ଟିମେଟଲି ବି ସେମିତି ଆମେ ଦେଖିବାକୁ ଯିବା, ମିନିମମ୍ 22 ବି ଯଦି ବି ସେ କହିବ କିଛି ଫରକ ପଡ଼ିବନି, କାରଣ 22 ତାହେଲେ 1/1/2022କୁ ଯଦି ବି ସେ କହିବ ତାହେଲେ ସେ ଏକା କଥା 22। ଓକେ, ତାମାନେ ଆପଣଙ୍କର 1 ଜାନୁଆରୀ 2021 ବେଳକୁ ଆପଣଙ୍କର ଏଜ୍ଟା କେତେ ହେଇଥିବା ଦରକାର? 21, ଏବଂ ମ୍ୟାକ୍ସିମମ୍ 38 ରହିଛି। ତାହେଲେ ଏଇଟାକୁ କାଲକୁଲେସନ କରିବା, ଆପଣ କାଲକୁଲେସନ କରି ଆପଣ ଫର୍ମଟି ଆପ୍ଲାଏ କରିବେ। ତାପରେ ଯେମିତି caste SEBC 5 years, then SC ST all women 10 years ରହିଛି, ତ ଅଦର ସବୁ ରହିଛି। ତ ଏଜ୍ ମଧ୍ୟ ଆମେ ଜାଣିଗଲୁ।
ନେକ୍ସଟ ଆମେ ଦେଖିବା ଆଉ ସେମିତିକା ଯଦି କିଛି ଅଛି, ଇମ୍ପୋର୍ଟାନ୍ସ ମଧ୍ୟ ଅଛି, ସିଲାବସ୍ ଅଛି, ଆହୁରି ଏକ୍ଜାମ ପ୍ୟାଟର୍ନ ଅଛି। ଏଇ ଆସିଗଲା ପ୍ଲାନ୍ ପ୍ୟାଟର୍ନ ଅଫ ଏକ୍ଜାମିନେସନ। ପିଲାମାନେ, ଯେମିତିକି ଷ୍ଟେଜେସ୍ ଦେଖନ୍ତୁ, ତିନିଟା ଷ୍ଟେଜେସ୍ ଅଛି ୟାର: ପ୍ରିଲିମିନାରୀ, ମେନ୍, ଭାଇବା। ତାହେଲେ ଏଇଟା ଯେତେବେଳେ ଆପଣ କ୍ୱାଲିଫାଇ କରୁଛନ୍ତି, ଦେନ୍ ଯାଇ ମେନ୍ ପାଇଁ ଆପଣ ସିଲେକ୍ସନ ହେବେ। ତାପରେ ତାର ସେମିତି ସିଲାବସ୍ ଅଲଗା ଅଛି, ତାକୁ ପଢିବାକୁ ପଡିବ ଆପଣଙ୍କୁ। ଦେନ୍ ଭାଇବା ଟେଷ୍ଟ ଅଛି, ତାପରେ ଡକୁମେଣ୍ଟ ଭେରିଫିକେସନ। ବର୍ତ୍ତମାନ ଯିବା ଯେ ପ୍ରିଲିମିନାରୀ ଏକ୍ଜାମିନେସନ ପାଇଁ କ'ଣ ସିଲାବସ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ହେଲା ହଉଛି ଏଇଠି ଦେଇଛି କି ଆପଣଙ୍କର ଷ୍ଟେଜ 1 ରେ ଏକ୍ଜାମ ହଉଛି ପ୍ରିଲିମିନାରୀ ଏକ୍ଜାମିନେସନ। ସେଇଥିରେ ଆପଣଙ୍କ ପେପର 100 ମାର୍କ ଆସୁଛି, 90 ମିନିଟ୍ ଆପଣଙ୍କର। ଯଦି ଆମେ ସିଲାବସ୍ ଦେଖିବାକୁ ଯିବା, ଆପଣଙ୍କର ହେଲା ହଉଛି ଜେନେରାଲ ଆୱାରନେସ୍ କଭରିଂ, ଯେମିତିକି କ'ଣ କ'ଣ ନା ଓନ୍ଲି ଜେନେରାଲ ଆୱାରନେସ୍, ତାମାନେ ପାଠ ଓନ୍ଲି ପଢିବ, general science, current event, socio economic and political situation, ତାପରେ ହିଷ୍ଟ୍ରି, ଜିଓଗ୍ରାଫି। ଏଇ ଟପିକରୁ ଆପଣଙ୍କୁ 100 mark, only GK, 90 minutes, ଯେଉଁଥିରେ କି ଆପଣଙ୍କ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ ହବ, ଅନଲାଇନ ଏକ୍ଜାମିନେସନ ହବ ଏବଂ ମାଇନସ୍ ମାର୍କିଂ ଅଛି, 0.25 ଅଛି ଯଦି ଆପଣ ରଙ୍ଗ କରୁଛନ୍ତି। ତ ଏଠି ପିଲାମାନେ, ଯୋଉ ସିଲାବସ୍ କହିଲି, ୟାର ମଧ୍ୟ କ୍ଲାସେସ୍ ଗୁଡ଼ିକ ଆମେ ଆଭେଲେବୁଲ କରାଉଛୁ। ଆମର ଅନ୍ୟ ଏକ ଚ୍ୟାନେଲ ରହିଛି ପ୍ରୟାସ କମ୍ପିଟେଟିଭ ପଏଣ୍ଟ। ଆପଣ ମଧ୍ୟ ଚାହିଁଲେ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରିପାରିବେ, ପ୍ରୟାସ କମ୍ପିଟିଟିଭ ପଏଣ୍ଟ ଆପଣ ସର୍ଚ୍ଚ କରିପାରିବେ, ନହେଲେ ଅଦରୱାଇଜ ଆମ ୟାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ତେଣୁ ଏଇଟା ସର୍ଚ୍ଚ କଲେ ଆମ ଚ୍ୟାନେଲଟିକୁ ପାଇପାରିବେ ଏବଂ ସେଇଥିରେ ମଧ୍ୟ ବହୁତ ଗୁଡ଼ାଏ କ୍ଲାସେସ୍ ଆଭେଲେବୁଲ ଅଛି ଏବଂ କ୍ଲାସେସ୍ ମଧ୍ୟ ଆଗକୁ ରହୁଛି। ତେଣୁ ସେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିଦିଅନ୍ତୁ ପିଲାମାନେ। ଓକେ ପିଲାମାନେ, ନେକ୍ସଟ ମଧ୍ୟ ଆମର ଟେଲିଗ୍ରାମ ଗ୍ରୁପ ରହିଛି ପିଲାମାନେ, ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନ ବକ୍ସରେ ଅଛି, ସେଠାରେ ମଧ୍ୟ ଦେଇ ନେଇଯାଆନ୍ତୁ। କିଛି କ୍ୱିକ୍ ଅପଡେଟ୍ ସେଠି ମଧ୍ୟ ଆମେ ପ୍ରୋଭାଇଡ କରୁ, ଷ୍ଟଡି ମେଟେରିଆଲ ମଧ୍ୟ ଆପଣ ଆଭେଲେବୁଲ ପାଇପାରିବେ ସେଠି। ଦେନ୍ ଆମେ ଯିବା, ଇଏ କ'ଣ ବର୍ତ୍ତମାନ ନେକ୍ସଟ ସିଷ୍ଟମ ଦେଇଛି ଯେ 20 times of the vacancy in each category will be shortlisted for main examination. Next ଯୋଉ ଷ୍ଟେଜ 2 ଆପଣଙ୍କର ଅଛି ମେନ୍ ଏକ୍ଜାମିନେସନ, ଏଠି ଫାର୍ଷ୍ଟ ହେଲା ଷ୍ଟେଜ 1 କ୍ୱାଲିଫାଇ କଲେ ଯାଇକି ଷ୍ଟେଜ 2 କୁ ଆସିବେ। ଷ୍ଟେଜ 1 କ୍ୱାଲିଫାଇ ହେଲେ ଷ୍ଟେଜ 2 କୁ ଆସିବେ। ସେ କହୁଛି ଷ୍ଟେଜ 1 ର କେତେ ପିଲା ନବ ନା ଯେତିକି ପୋଷ୍ଟ ଥିବ ତାର 20 ଟାଇମ୍ସ ପିଲାଙ୍କୁ ସେ ସର୍ଟଲିଷ୍ଟ କରିବ, ଯୋଉଟା କି ସେମାନେ ଷ୍ଟେଜ 2 ରେ ଏକ୍ଜାମିନେସନ ଦେବେ। ବର୍ତ୍ତମାନ ଆମେ ଦେଖିବା ଏକ୍ଜାମିନେସନ ର କ'ଣ ବର୍ତ୍ତମାନ ରହିଛି ଷ୍ଟେଜ 2 ରେ। ତେଣୁ ପିଲାମାନେ, ଷ୍ଟେଜ 1 କୁ ଆପଣ ଭାବିବେନି ଯେ ଆପଣ ଫାଇନାଲ ସିଲେକ୍ସନ ହବ। ଷ୍ଟେଜ 2 ଟା ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ। ସେଠି ଆପଣ ଜଷ୍ଟ ସିଲେକ୍ସନ ପାଇଁ। ଦେନ୍ ଷ୍ଟେଜ 2 ରେ ସିଲାବସ ଯଦି ଆମେ ଦେଖିବାକୁ ଯିବା, ଏଠି ଆପଣଙ୍କ ଡେସ୍କ୍ରିପ୍ଟିଭ ରହିଛି, ତାମାନେ ଆପଣ ସବୁ ଡେସ୍କ୍ରିପ୍ଟିଭ ଲେଖିବେ, ଯେମିତିକି ଇଂଲିଶ, ଓଡ଼ିଆ ଲେଖା ହେଇଛି, descriptive test be held in a question cum answer booklet. ତାହେଲେ ଇଏ ସେମିତି 100 mark, 90 minutes, 100 mark, 90 minutes. Okay, ତାପରେ ଦେଖିବା ହଉଛି ଜେନେରାଲ ଷ୍ଟଡିଜ ଅଛି। ଜେନେରାଲ ଷ୍ଟଡିଜରେ ସିଲାବସ ମଧ୍ୟ ଆମେ ଦେଖିବା। ୟାର ମଧ୍ୟ ସେମିତି କ'ଣ କ'ଣ ରହିଛି ନା ଯେମିତିକି ଫାର୍ଷ୍ଟ ହେଲା ୱାର୍ଲଡ ଆଣ୍ଡ ଇଣ୍ଡିଆ ଜିଓଗ୍ରାଫି, ତାପରେ special preference to geography of Odisha, world, India ପୁଣି ଓଡ଼ିଶା, ଏତିକି ଆପଣ ଜିଓଗ୍ରାଫିକୁ ଫାର୍ଷ୍ଟ ହଉଛି ପ୍ରିଫରେନ୍ସ ଅଧିକ ଦେଲେ। ତାପରେ ଇଣ୍ଡିଆନ ପଲିଟି ଆଣ୍ଡ ଇକୋନୋମିକ୍ସ, ତାପରେ ଆପଣ ହ୍ୟୁମାନ ରାଇଟ୍ସ, ତାପରେ general science, IT, reasoning, numerical ability, arithmetic. ତାହେଲେ ଏତିକି ସିଲାବସ୍ ଆପଣଙ୍କୁ କ'ଣ ହଉଛି ନା ଶିଖିବାକୁ ପଡିବ, ଯୋଉଟା କି ସିବିଟି ବା ଆପଣଙ୍କର ହଉଛି ମେନ୍ ଏକ୍ଜାମିନେସନରେ ଆସିବ। ଦେନ୍ ଆମେ ଦେଖିବା ଆଗକୁ ଆଉ ସେମିତି ଇମ୍ପୋର୍ଟାନ୍ସ ଦେଖିବାକୁ ଯିବା। ଇଏ ସେମିତି 100 ମାର୍କସ ଆସିବ, 90 ମିନିଟ୍। ତ ଇଏ ସେମିତିକା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ ହବ, OMR based. ସିଏ ସେମିତିକା ମାଇନସ୍ ମାର୍କିଂ ଅଛି, 0.25 ମାର୍କ ମଧ୍ୟ ରଙ୍ଗ କଲେ, ମାନେ ଗୋଟେ ଭୁଲ ହେଲେ ଆପଣଙ୍କର 0.25 କଟିଯିବ ଠିକରୁ। ତାପରେ ଯିବା ଇମ୍ପୋର୍ଟାଣ୍ଟ ସେମିତି। ତ ପିଲାମାନେ, ଏଇ ଯୋଉ ସିଲାବସ୍ କହିଲି, ଏସବୁ ମଧ୍ୟ କ୍ଲାସେସ୍ ଗୁଡ଼ିକ ଆମର ପ୍ରୟାସ କମ୍ପିଟେଟିଭ ପଏଣ୍ଟ ଚ୍ୟାନେଲରେ ଆପଣ ପାଇପାରିବେ। ତାର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଆଭେଲେବଲ ଅଛି ପିଲାମାନେ। ବର୍ତ୍ତମାନ ଷ୍ଟେଜ 3। ଷ୍ଟେଜ 3ରେ କ'ଣ ରହିଛି? ସାର୍ଟିଫିକେଟ ଭେରିଫିକେସନ, ଭାଇବା ଟେଷ୍ଟ, ଯୋଉଟା କି 30 ମାର୍କସ ରହୁଛି। ତ candidate numbering three times of the vacancy advertising categorized on the basis of performance in the main examination. Main examination ଆପଣଙ୍କର ଯୋଉଟା 300 ମାର୍କସ ଟୋଟାଲ ହଉଛି, ନାଇଁ କି? 300 ମାର୍କସ ରହୁଛି। ସେଇଥିରୁ କ'ଣ କରାଯିବ? ସିଲେକ୍ସନ କରାଯିବ କେତେ ନା ହଉଛି କେତେ ଟାଇମ ନେବେ? ଥ୍ରୀ ଟାଇମ୍ସ ନେବେ। ଯେତିକି ପୋଷ୍ଟ ଥିବ ତାର ଥ୍ରୀ ଟାଇମ୍ସ ହଉଛି ଆପଣ ସାର୍ଟିଫିକେଟ ଭେରିଫିକେସନ, ଭାଇବା ଟେଷ୍ଟକୁ ଡାକିବେ। ଦେନ୍ ଏଠି ଆପଣ ଭାଇବାରେ 30 ମାର୍କସ ଅଛି। ବାସ୍, ଏଠି 300ରୁ ଯାହା ରଖିଥିବେ ଆଉ ଭାଇବା ଏଠି ଟୋଟାଲ ଏଡ୍ କରିଦେଲେ ଟୋଟାଲ 330 ଉପରେ ଆପଣଙ୍କର ମେରିଟ କରାଯିବ। 330 ଉପରେ ଟୋଟାଲ କେତେ ମାର୍କ ରଖିଛନ୍ତି, ତାପରେ ମେରିଟ କରାଯିବ। ଓକେ ପିଲାମାନେ, ଏକ୍ଜାମିନେସନ ପ୍ୟାଟର୍ନ ପୁରା ଭଲସେ ବୁଝିଗଲେ। ନେକ୍ସଟ ହଉଛି place and date of written examination. ଇଏ ତ ଆପଣଙ୍କୁ ଇନଫର୍ମ ହେଇଯିବ, ଏକ୍ଜାମିନେସନ ଡେଟ୍ ବି ଦେଇଦେଇଛି।
Second week of November exam date ଦେଇଦେଲା। ତ ଭେନ୍ୟୁ ଆପଣଙ୍କର ସେ କେଉଁ ଦିନ ହେବ ସେ ୱେବସାଇଟ୍ରେ ଆଭେଲେବୁଲ୍ କରିଦେବ। ତେଣୁ ପିଲାମାନେ ତା ପାଇଁ ୱରିଡ୍ ହେବେ ନାହିଁ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲ ତରଫରୁ ଆପଣ ସବୁକିଛି ଅପଡେଟ୍ ପାଇପାରିବେ। ଓକେ, ତ ପିଲାମାନେ ପ୍ରାୟ ସବୁ କଥା ମୁଁ ଆପଣମାନଙ୍କୁ ଡିଟେଲରେ ବୁଝେଇ ଦେଇଛି। ତାପରେ ସେମିତି କହୁଛି ଆଡମିସନ ଲେଟର, ଇଏ କହୁଛନ୍ତି କି ହାର୍ଡ କପି ଆପଣଙ୍କ ପାଖକୁ ପଠାଯିବ ନାହିଁ, ଇଏ ଆପଣଙ୍କୁ ଥ୍ରୋ ଅନଲାଇନ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଓକେ, ତ ଆପଣଙ୍କୁ ମୁଁ କହିଦେବି ମଧ୍ୟ କେମିତି ଡାଉନଲୋଡ୍ କରିବାକୁ ପଡ଼ିବ, ଆମ ଚ୍ୟାନେଲ ମାଧ୍ୟମରେ ଆପଣ ପାଇପାରିବେ। ତା ପାଇଁ ମଧ୍ୟ ଆପଣ କିଛି ବି ଟେନସନ୍ ନେବାର ନାହିଁ। ତ ପିଲାମାନେ ପାଖାପାଖି ମୁଁ ପ୍ରାୟ ସବୁଗୁଡ଼ିକ ଆପଣମାନଙ୍କୁ ପୁରା ଡିଟେଲ ଫର୍ମରେ ଯାହା ବି କିଛି ଥିଲା ସବୁଗୁଡ଼ିକ ମୁଁ ଇଲାବୋରେଟ୍ କରିଦେଇଛି। ତେଣୁ ପିଲାମାନେ ଫର୍ମଟି ଠିକ୍ 13 ତାରିଖ ଦିନ ହିଁ ଷ୍ଟାର୍ଟ ଯେତେବେଳେ ହେଇଯିବ ମୁଁ ଆପଣଙ୍କୁ ଇନଫର୍ମ କରେଇଦେବି ଥ୍ରୋ ଆମ ଚ୍ୟାନେଲ ମାଧ୍ୟମରେ, ଏବଂ ଫର୍ମ କେମିତି ମଧ୍ୟ ଆପ୍ଲାଏ ହେବ ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ତେଣୁ ପିଲାମାନେ ଶେଷରେ ସେମିତି ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ କରିନାହାନ୍ତି ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ ମଧ୍ୟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ଲିଙ୍କଟିକୁ ସେୟାର କରନ୍ତୁ, ଆମ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଓକେ, ଏବଂ ପିଲାମାନେ ଆମର ଅନ୍ୟ ଏକ ଚ୍ୟାନେଲ ରହିଛି ପ୍ରୟାସ କମ୍ପିଟେଟିଭ ପଏଣ୍ଟ, ତାକୁ ମଧ୍ୟ ସବସ୍କ୍ରାଇବ କରିଦିଅନ୍ତୁ। ସେଠାରେ ମଧ୍ୟ ଆପଣ କମ୍ପିଟେଟିଭ ବା ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ ପାଇଁ ଯେଉଁ ଯେଉଁ କ୍ଲାସେସ୍ ଗୁଡ଼ିକ ଦରକାର ପଡ଼େ ବା ଯେଉଁ ଆସେ ଆପଣଙ୍କ ସିଲାବସ୍ ଅନୁସାରେ ସେଗୁଡ଼ିକ କ୍ଲାସେସ୍ ମଧ୍ୟ ଆମ ଚ୍ୟାନେଲରେ ପାଇପାରିବେ। ଆଉ ପିଲାମାନେ ଆମ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ସବୁଗୁଡ଼ିକ ଅପଡେଟ୍ ଆପଣ କୁଇକଲି ସେଠି ମଧ୍ୟ ପାଇପାରିବେ। ଓକେ ପିଲାମାନେ, ତ ପିଲାମାନେ ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, take care.